ନମସ୍କାର, ଅନଲାଇନ୍ ଓଡ଼ିଆ କୁଇଜ୍ 3Mରେ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ 15ଟି ପ୍ରଶ୍ନ ପଚାରିବି ଏବଂ ସେଗୁଡ଼ିକର ଉତ୍ତର ମଧ୍ୟ କହିବି। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ଚାନ୍ଦି ସୁନାରେ ସୁନା ସହ କେଉଁ ଧାତୁ ମିଶିଥାଏ? ଅପସନ୍ ଏ ତମ୍ବା, ଅପସନ୍ ବି ଦସ୍ତା, ଅପସନ୍ ସି ରୂପା, ଅପସନ୍ ଡି ଟିଣ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ରୂପା। ପରବର୍ତ୍ତୀ ପ୍ରଶ୍ନ, ଏଗୁଡ଼ିକ ମଧ୍ୟରୁ କେଉଁଟି ଜୀବାଶ୍ମ ଇନ୍ଧନ ନୁହେଁ? ଅପସନ୍ ଏ କୋଇଲା, ଅପସନ୍ ବି ଡିଜେଲ, ଅପସନ୍ ସି ଅଙ୍ଗାର, ଅପସନ୍ ଡି ପେଟ୍ରୋଲ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଅଙ୍ଗାର। ପରବର୍ତ୍ତୀ ପ୍ରଶ୍ନ, ପରଶୁରାମ ବିଜୟ ନାଟକର ରଚୟିତା କିଏ? Option A Prataparudra Deb, option B Mukunda Deb, option C Kapilendra Deb, option D Mukunda Deb. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କପିଳେନ୍ଦ୍ର ଦେବ। ପରବର୍ତ୍ତୀ ପ୍ରଶ୍ନ, ଭାସ୍କୋଡାଗାମା କେଉଁ ଦେଶର ନାବିକ ଥିଲେ? Option A Britain, option B France, option C Spain, option D Portugal. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ପର୍ତ୍ତୁଗାଲ। ପରବର୍ତ୍ତୀ ପ୍ରଶ୍ନ, ଜିନ୍ କେଉଁଥିରେ ଥାଏ? ଅପସନ୍ ଏ ନ୍ୟଷ୍ଟି, option B mitochondria, option C chromosome, option D ନ୍ୟଷ୍ଟି ରସ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କ୍ରୋମୋଜମ୍। ପରବର୍ତ୍ତୀ ପ୍ରଶ୍ନ, ମଣିଷ ଜୀବକୋଷରେ କେତେ ଯୋଡ଼ା କ୍ରୋମୋଜମ୍ ଥାଏ? Option A 24, option B 23, option C 22, option D 21। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 23। ପରବର୍ତ୍ତୀ ପ୍ରଶ୍ନ, ଦିଲ୍ଲୀରୁ ଦୌଲତାବାଦର ଦୂରତା କେତେ ଥିଲା? ଅପସନ୍ ଏ ପ୍ରାୟ 1000 କିଲୋମିଟର, ଅପସନ୍ ବି ପ୍ରାୟ 1500 କିଲୋମିଟର, ଅପସନ୍ ସି ପ୍ରାୟ 2000 କିଲୋମିଟର, ଅପସନ୍ ଡି ପ୍ରାୟ 2500 କିଲୋମିଟର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ପ୍ରାୟ 1500 କିଲୋମିଟର। ପରବର୍ତ୍ତୀ ପ୍ରଶ୍ନ, ସନ୍ଥକବି ଉପାଧି କାହାକୁ ପ୍ରଦାନ କରାଯାଇଛି? Option A Ramakrishna Nanda, option B Baishnab Pani, option C Bhima Bhoi, option D Dinakrushna Das. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଭୀମ ଭୋଇ। ପରବର୍ତ୍ତୀ ପ୍ରଶ୍ନ, ନନ୍ଦାଦେବୀ ଜାତୀୟ ଉଦ୍ୟାନ କେଉଁ ରାଜ୍ୟରେ ଅବସ୍ଥିତ? Option A Maharashtra, option B Uttaranchal, option C Gujarat, option D Uttar Pradesh. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଉତ୍ତରପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ, ପ୍ରାକୃତିକ ଗ୍ୟାସରେ ମୁଖ୍ୟତଃ କେଉଁ ଗ୍ୟାସର ପରିମାଣ ବେଶୀ ଥାଏ? Option A methane, option B ethane, option C propane, option D butane. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ମିଥେନ୍। ପରବର୍ତ୍ତୀ ପ୍ରଶ୍ନ, ଧୂଆଁପତ୍ରରେ ଥିବା କେଉଁ ଉପାଦାନ ମଣିଷ ଶରୀର ପାଇଁ କ୍ଷତିକାରକ ହୋଇଥାଏ? Option A morphine, option B nicotine, option C charas, option D କୌଣସିଟି ନୁହେଁ।
ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ନିକୋଟିନ୍। ପରବର୍ତ୍ତୀ ପ୍ରଶ୍ନ, ପରୀକ୍ଷାଗାରରେ ଜୀବଜନ୍ତୁଙ୍କ ନମୁନା ସଂରକ୍ଷଣ ପାଇଁ କେଉଁ ତରଳ ତୀବ୍ର ବିଶୋଧକ ବ୍ୟବହାର କରାଯାଏ? Option A Dettol, option B rectified spirit, option C denatured spirit, option D formalin. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଫର୍ମାଲିନ୍। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କିଏ ଦ୍ୱିତୀୟ ଆଲେକ୍ଜାଣ୍ଡାର ହୋଇ ସମଗ୍ର ପୃଥିବୀକୁ ଜୟ କରିବାର ରଙ୍ଗୀନ ସ୍ୱପ୍ନ ଦେଖୁଥିଲେ? Option A Iltutmish, option B Alauddin Khilji, option C Muhammad Ghori, option D Muhammad bin Tughlaq. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଆଲାଉଦ୍ଦିନ ଖିଲଜି। ପରବର୍ତ୍ତୀ ପ୍ରଶ୍ନ, 1945 ମସିହା ଅଗଷ୍ଟ 6 ତାରିଖରେ ଯୁକ୍ତରାଷ୍ଟ୍ର ଆମେରିକା ଜାପାନର ହିରୋସୀମା ସହରରେ ପକାଇଥିବା ପରମାଣୁ ବୋମାର ଡାକନାମ କ'ଣ ଥିଲା? Option A Laika, option B Destroyer, option C Little Boy, option D Fat Man. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଲିଟିଲ ବୟ। ପରବର୍ତ୍ତୀ ପ୍ରଶ୍ନ, ହାଡ଼ଭଙ୍ଗା ଚିକିତ୍ସାରେ ଏକ ଧଳା ରଙ୍ଗର ପାଉଡରକୁ ପାଣି ସହିତ ମିଶାଇ ବ୍ୟାଣ୍ଡେଜ କନା ଉପରେ ଏହାର ପ୍ରଲେପ ଦିଆଯାଏ। ଏହି ଧଳା ରଙ୍ଗର ପାଉଡରର ନାମ କ'ଣ? Option A bleaching powder, option B plaster of Paris, option C ଚୂନ powder, option D magnesium oxide. ଏହାର ସଠିକ୍ ଉତ୍ତରଟି ହେଉଛି option B plaster of Paris. ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର ମୁଣ୍ଡ କଟିଗଲେ ମଧ୍ୟ 2-3 ସପ୍ତାହ ପର୍ଯ୍ୟନ୍ତ ବଞ୍ଚି ରହେ? ଏହାର ସଠିକ୍ ଉତ୍ତରଟି ହେଉଛି କକ୍ରୋଚ ବା ଅସରପା।